ଆମର ଆଜିର ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ର ରାଉତରାୟଙ୍କୁ ମୁଁ କହିବି ସେ ଆମମାନଙ୍କୁ ଦୁଇ ଶବ୍ଦ କହିବେ।
ଶ୍ରୀ ଗୋପାଳଜୀକୁ ଆଗ ଗୋଟେ ନମସ୍କାର ସମସ୍ତେ କରିଦେବା। ଗୋପାଳଜୀ, ଜୀବନ ଯାଉଛି ଯାଉଛି ତମର କାହା ପାଟି ଖୋଲୁନି, ତେବେ କଣ ବାସି ହବ ଉତ୍ସବ ଦେଖିବା ପାଇଁ। ଗୋପାଳଜୀ, ଟିକେ ବାଟ ଫିଟିଲା। ଗୋପାଳଜୀ, ଓ ବିୟୁଟିଫୁଲ, ଚମତ୍କାର। ଭାଇମାନେ, ଆପଣଙ୍କର ବଦ୍ରି ମହାପାତ୍ର ଯେ ବାହାରେ ରହି ଏ ଅଞ୍ଚଳକୁ ଆସି, ନିଜ ଗାଁକୁ ଆସି, ବାପା ଯେଉଁ ସ୍କୁଲ କରୁଥିଲେ ତାର ଡେଭଲପମେଣ୍ଟ କଥା ଚିନ୍ତା କରି ଗୋଟେ ମହୋତ୍ସବ ଆରମ୍ଭ କରିଛନ୍ତି, ଗୋଟେ କ୍ରୀଡ଼ା ଆରମ୍ଭ କରିଛି। ଲଗା କରତାଳି। ଶୁଣ, ଆମେ 65 ବର୍ଷ ହେଲାଣି ଜାଗର ଦିନ ଦେଖୁଥିବ ଟିଭିରେ ବମ୍ବେରୁ ଆର୍ଟିଷ୍ଟ ଆଣୁଛୁ। ଏମିତି ଆରମ୍ଭ କରିଥିଲୁ, ବଦ୍ରି ବାବୁ 4-5 ଜଣଙ୍କୁ ଧରି ଆରମ୍ଭ କରିଛନ୍ତି। ଆଜି 65 67 ବର୍ଷ ହେଲାଣି ବମ୍ବେ ଆର୍ଟିଷ୍ଟ ଆସିବା କଥା। ସବୁ ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, କେବଳ ଗୋଟେ କଞ୍ଜୁସୁ ସିଙ୍ଗର ଥିଲେ, ପୃଥିବୀର ପ୍ରସିଦ୍ଧ ସିଙ୍ଗର ଲତା ମଙ୍ଗେଶକର, ସେଇ ଆସିଲେ। ମହାକଞ୍ଜୁସ ଲେଡିଜ, ମହାକଞ୍ଜୁସ। ତାକୁ ଯେତେବେଳେ ମୁଁ ଡାକେ, କହିଲା, "कितना देंगे?" बोला, "हमारा स्ट्रेंथ 3 लाख, आपके लिए 5 ना 30 होगा।" बोला, "आप ओडिशा कभी नहीं गया, जगन्नाथ धाम भी गया नहीं, आपको जगन्नाथ धाम दिखा देंगे, कोणार्क दिखा देंगे, विश्व प्रसिद्ध नंदनकानन घुमा देंगे, लिंगराज दर्शन करा देंगे, छोड़ देंगे, 7 देंगे, 7 लाख ना 30?" बोले, 7। ମୁଁ ଫେରେ ନେଇଥାଏ କିଏ ତାଙ୍କ ଦଳର ବମ୍ବେର ସେ ଥାନ୍ତି ପୋଲିସ କମିଶନର ଯୋଉ ପଟ୍ଟନାୟକ, ତାକୁ ସାଥିରେ ନେଇଥାଏ। ସେ କାମ ଦେଲେ, ସେ ସ୍ଲିପ୍ ଦେଇ ଦେଇଛନ୍ତି, ଆମେ ବଇଛୁ। ମୁଁ ବାଧ୍ୟ ହେଇଗଲି। ପୁରା ଗୋଟା ଡିଜି ପୋଲିସ କମିଶନର ବମ୍ବେ, ସେ ସ୍ଲିପ୍ ଦେଇଛି, ସେ ଡାକୁନି ଆମକୁ। ମୁଁ ପଶିଲି। କେବଳ ମୁଁ ଜାଣିବାରେ ସେଇ ଭଦ୍ର ମହିଳା, ତା ଭଉଣୀ ଆସିଛନ୍ତି, ଆଶା ବର୍ଷ ଆସିଛନ୍ତି, ଆଉ ସମସ୍ତେ ଆସିଛନ୍ତି। ଏ ଆରମ୍ଭ ଆପଣ କରିଛନ୍ତି, ଦ୍ୱିତୀୟ ବର୍ଷ ଦେଖିବେ ଆପଣ। ମାଡ଼ି ଚାଲ, ଆହୁରି ବଢ଼ାଅ, ଚମତ୍କାର ଭାବେ ବଢ଼ାଅ। ପ୍ରମୋଦ ମଲ୍ଲିକ ତମ ଯୋଉ MLA, ଓ ମଲ୍ଲିଫୁଲିଆ MLA, ବଢ଼ିଆ ଲୋକ, ଅଳ୍ପ କୁହନ୍ତି, ଭଲ କାମ କରନ୍ତି। ବିଧାନସଭାରେ ଭଲ ଉଚ୍ଚ କୋଟିର ପାର୍ଲିଆମେଣ୍ଟାରିଆନ, ଭଲ ପଏଣ୍ଟ ଉପରେ ତର୍ଜମା କରନ୍ତି, କାମ ଭଲ ଦେଖନ୍ତି। ଆଏ ମଲ୍ଲିକଜୀ, ଆସନ୍ତା ବର୍ଷ ଯାହା ଲୋକ କହିଛି ଆମର କରିଦିଅ ମିନି ଷ୍ଟାଡିୟମ, ମୋଟା ପଇସା ଦେଇଦିଅ ଏମଏଲଏରୁ। ଏବଂ ତମ ବେଳା ତ ଏଇନା ପଡୁଛି, ଏଇନା ପାଣ୍ଡିଆ, ଏଇନା ପାଣ୍ଡିଆ। ଏ ପିଲେ, ସେ ଯେ ଯାହା ଭାବୁଛି ଭାବୁ, ମୁଁ ଆଜି ପର୍ଯ୍ୟନ୍ତ 60 ବର୍ଷ ରାଜନୀତି ଭିତରେ 6 6 ଥର ବିଧାୟକ, ଏମିତି ଦକ୍ଷତା ପ୍ରମାଣ କୋଉ ଅଫିସର କେବେ ଦେଇନଥିବ। ସେ ଯୋଉଠି ଯାହା କହୁଛି ସେଇଆ। ଯୋଉ ମଠକୁ ଯାଉଛି 20 କୋଟି ପିଚିକିରି ପହଞ୍ଚି ଯାଉଛି।
ଏବେ ଗଲେ ଜୟ ଅଲେଖ, 120 କୋଟି, 7 ଦିନେ ଯେ ହାଜର 100 କୋଟି। ଆମେ ବି, ମୁଁ ମୋର ଜଟଣୀ ଏରିଆରେ, ଜଟଣୀଟା ପାହାଡ଼ ଉପରେ, ପାଣି ଭାରି ପ୍ରୋବ୍ଲେମ। 100 କୋଟି ଖର୍ଚ୍ଚ କରି ପାଣି ନେଇଥିଲୁ, ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା। ଖୋର୍ଦ୍ଧା ସେଇଆ। ସେଇ ପାଣ୍ଡିଆନକୁ ଟିକେ ଧରି ପକେଇଲୁ। ନବୀନ ବାବୁ ମୁଁ କହିଲି, କ'ଣ କରିବା ନବୀନ ବାବୁ, थोड़ा हमको ड्रिंकिंग वाटर दीजिए। पांडियान जी, राउतरा जी क्या बोलता है? ମୁଁ କହିଲି यही काम है भाई, 750 कोटी लगा दे करता है। ଏବଂ ଓଡ଼ିଶା କଣ୍ଟ୍ରାକ୍ଟର ନୁହଁ, ଆମର କ'ଣ ମିଳିବ ସେ ଓଡ଼ିଶା କଣ୍ଟ୍ରାକ୍ଟର? ଆମକୁ ପାଣି ଦରକାର। ଗୋଟେ ତାମିଲ କଣ୍ଟ୍ରାକ୍ଟରକୁ ଆଣିଲା। ଓଡ଼ିଆ ହେଇଥିଲେ 3 ବର୍ଷ ନେଇଥାନ୍ତେ, 5 ମାସରେ ଏଇଟା ଡେ ଆଣ୍ଡ ନାଇଟ୍ ପାଣି ଆମେ ପାଉଛୁ। ଆଉ ଏଥିରେ ପାଣ୍ଡିଆନ ଟେକିରୁ ଭାସିଗଲା, ନବୀନ ପଟ୍ଟନାୟକ ଆଗରେ ଟେକିରୁ ଭାସିଗଲା। ତାଙ୍କ ପେଡ଼ିରୁ ଦେଲେ କି ନା ଧାନ ବିକ୍ରି କରି ତାଙ୍କ କୋଠିରୁ ଦେଲେ? ଇଏ ହଉଛି ଜିଏସଟି ପଇସା, 92,000 କୋଟି ଜିଏସଟିରୁ ମିଳୁଛି ଏଇନା। କ୍ରୋମ, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା 92,000 କୋଟି। ଥାର୍ଡ ଜାଣିଛ କୋଉ ପଇସା? ମଦ। ମୁଁ ମଦ ମନ୍ତ୍ରୀ ଥିଲି ମଲ୍ଲିକଜୀ, 50 କୋଟି ମାତ୍ର ରାଜସ୍ୱ ଆଦାୟ ହଉଥିଲା। ଏଇ ଭଦ୍ରଲୋକ ଯୋଉ ଏଇନା ତାମିଲରେ ବସିଥିଲେ, ଗଲେ ହେରି ଆପଣଙ୍କ ସାଥିରେ। ମୁଁ ଗଲି ଜୟଲଳିତା ପାଖକୁ। ଓ ବଢ଼ିଆ ଲେଡି, ଚମତ୍କାର ଲେଡି। ଆମ ସରପଞ୍ଚ ଯେମିତି ବଢ଼ିଆ ଲେଡି, ଓ ସେ ବି ବଢ଼ିଆ ଲେଡି। ମୁଁ ତାକୁ ଯାଇ ପହଞ୍ଚିଲି, ସେ ଖାଲି କରିଦେଲା। ଶୁଣ, ମଦ ହୋଲସେଲର ସବୁ ଦଉଥିଲେ, କଣା କରି ବି ଖାଇଯାଉଥିଲେ। ସେ ମଦଟା ଗୋଟେ ମଦ କର୍ପୋରେସନ ହେଇଛି। ସେ ମଦ କର୍ପୋରେସନ କିଣିବ, ସେଥିରେ ଗୋଟେ ଟ୍ୟାକ୍ସ ଦବ 11,000 କୋଟି। ଏଇନା ମଲ୍ଲିକଜୀ, 11,000 କରୋଡ଼। ଏଇନା 50 କୋଟି କୋଉଠି, 11,000 କୋଟି କୋଉଠି? ଏବେ ଯୋଉ ଆମର ମେଟ୍ରୋ ଚାଲିବ, 5,000 କୋଟି ଦିଆହେଲା, କଣ ପେଡ଼ିରୁ ନା କୋଠା ବିକ୍ରି କରି ନା ଚାଉଳ ବିକ୍ରି କରି? ହେ ଆମରି ପଇସା ଦିଆଯାଇଛି। ତେଣୁ ଏଇନା ଆମେ ଦି ଭାଇ ଯାକ ଯଦି ଏ ପାଣ୍ଡିଆନ ପାଖେ ଠିଆ ହେଇଯା, ଗଳେଇ ଦବ ସେ। 5-7 କୋଟି ଖଣ୍ଡେ ଦେଇଦେଲେ ଆମେ ଦି ଜଣ ଆସନ୍ତା ବିଧାନସଭାରେ ଠିଆ ହେଇଯାନ୍ତି। ଏ ମୁଁ ଜବାବ ଦେଇଯାଉନା, ମୁଁ ଯିବି ତାଙ୍କ ସାଥିରେ। ଆଉ ସେ ମୋତେ ଦେଖିଲେ ଆକୁ ଦେଇଦବ ଫଣ୍ଡ, ମୋତେ ଭଲ ପାଏ। ମୁଁ ତାକୁ ଟିକେ କେଞ୍ଚି ଦିଏ, ଫେର ବେଳେ ବେଳେ ତେଲ ବୋଳି ଦିଏ, ସେ ଦେଇଦବ। ତା ହାତରେ ଅଛି, କୋଉ ମନ୍ତ୍ରୀ ଯାଇପାରିବେନି, ମୋର ଯାହା ଅଭିଜ୍ଞତା, ସେ ଦେଇଦବ। ଆମେ ଷ୍ଟାଡିୟମଟା କଥା ଆଲୋଚନା କରିଛେ, ଆମେ ଦି ଭାଇ ଯାକ ଯିବୁ ବିଧାନସଭା ଭିତରେ, ମୁଁ ଡାକି ନେଇଯିବି, ଚାଲ କରିଦବା। ଏବଂ ଗୋଟିଏ କଥା ମୁଁ ଟିକେ କହିଦଉଛି, ତମ ଅଞ୍ଚଳକୁ ଆମେ ପିଲାଦିନୁ ଆସୁ ଫୁଟବଲ ଖେଳିବାକୁ, ତମ ନିଆଳି ଆସୁ, ଅଡ଼ଶପୁର ଆସୁ। ସେତେବେଳେ ତ୍ରିଲୋଚନ କାନୁନଗୋ ଆମ ଉପର ବ୍ୟାଚ୍, 95 ତଳେ ଜଣେ ବାଳକୃଷ୍ଣ ଦାସ ନା କଣ ଥିଲେ, ସୁନ୍ଦରଗାଁ ହାଇସ୍କୁଲ ହେଡମାଷ୍ଟର, ସେ ଥିଲେ ନିଆଳି ହାଇସ୍କୁଲ ହେଡମାଷ୍ଟର। ଆମେ ଜିତିଗଲୁ ଯେ ଯୋଉ ଗୋବର ମାଡ଼ ଆମକୁ, ମୋ ବୋପାଲୋ, ଖାଲି ଗୋବର ପଡ଼ିଲା ଆମ ଉପରେ, ପଙ୍କ ପଡ଼ିଲା। ମୁଁ ସେଠୁ କହିଲି ଭଲ କି ବୋଳି ଦିଅ, ଆମେ ନଈରେ ଗାଧେଇକି ଯିବୁ ବାଳ କାଟିକି। ଆରେ ତମ ଅଞ୍ଚଳ ବଢ଼ିଆ ଅଞ୍ଚଳ, ଲକ୍ଷ୍ମୀଙ୍କ ଅଞ୍ଚଳ। ଆମେ ସେଟା କହୁ ଧାନ, ପାନ, ମୀନ, ଏଇ ଆଇଲାଣି ଛେନା।
ଆମ ଅଞ୍ଚଳ ଛେନା ସବୁଠୁ the best ଛେନା। ଆଗେ ବହୁତ ପନିପରିବା ହଉଥିଲା, ଏବେ କମିଯାଇଛି। ତମର ବାଟ ଯାକ ଆମେ କିଣିକି ନଉ, ଏବେ ଟିକେ କମିଯାଇଛି ପନିପରିବା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଗୋଟେ ଯେତେବେଳେ ମହୋତ୍ସବ ଆରମ୍ଭ କଲ, ଏଭ୍ରି ଇୟର କରିବ, ପ୍ରତିବର୍ଷ କରିବ। ମହାପାତ୍ର ଜି, ସମସ୍ତଙ୍କୁ ନେଇକି କରିବ। କଳାକାର ଫଳାକାର ଯେତେବେଳେ ବହୁତ, ଆଜିକାଲି କଳାକାର ଖାଲି ହାଁ ହାଁ ହଉଛି। ଏ ଯୋଉ ଗାଇଲା ବାଲା ଗାଣ୍ଡୁଆ 80,000, 90,000, 1.5 ଲକ୍ଷ, କି ଏଗୁଡ଼ା ଏତେ ପଇସା ନବ ମହୋତ୍ସବକୁ ଆସିକି? ଟିକେ କମେଇକି ଆସନ୍ତନି। ହଜାର ହଜାର ପିଲାମାନେ, ମା ଭଉଣୀମାନେ, ଝିଅମାନେ, ପୁଅମାନେ ସବୁ ଦେଖୁଛନ୍ତି। ଗୋଟେ ମହୋତ୍ସବ ହଉଛି, ଖେଳ ଠିକ, ଭଲ ଲାଗିଲା, ଭଲ ଲାଗିଲା। ଅଳ୍ପ ସମୟ ଖେଳ, ମନୋରଞ୍ଜନ, ସମସ୍ତେ ଆମେ ଉଚ୍ଚ ନେଇ ଦେଖିଲେ, ଖୁବ ଭଲ ହେଲା। ଆଉ ଖେଳ ପଡ଼ିଆଟା ହେଇଗଲେ ମଲ୍ଲିକ ନେତୃତ୍ୱରେ, ମୋ ବାବାରେ, ଅଲ୍ ଇଣ୍ଡିଆ ପ୍ଲେୟାର ଏଇଠୁ ବାହାରିବେ, ଏଇଠୁ ବାହାରିବେ ଅଲ୍ ଇଣ୍ଡିଆ ପ୍ଲେୟାର। କଣ ସ୍ୱର୍ଗରୁ ବଳୁଛନ୍ତି? ଆମର ଏଇଠୁ ବାହାରିବେ, ଏଇ ଗାଁ ଗହଳି ବାହାରିବେ, ଖୁବ ବଢ଼ିଆ ହବ। ଏଇ ଯୋଉ କହିଲେ ମଲ୍ଲିକ ବାବୁ କଳିଙ୍ଗ ଷ୍ଟାଡିୟମ, ମୁଁ ଯେତେବେଳେ ଆରମ୍ଭ କଲି 77 ମସିହା MLA, ମୁଁ ମହତାବଜୀ କହିଲି ବଞ୍ଚିଥାନ୍ତି, ମୁଁ ଆଜ୍ଞା ଗୋଟେ ଷ୍ଟାଡିୟମ କରୁ, ଆପଣ ଆସନ୍ତୁ। ସେ ଅଲମ୍ପିକ ପ୍ରେସିଡେଣ୍ଟ ଥିଲେ ବିଜୁ ପଟ୍ଟନାୟକ, ଷ୍ଟିଲ୍ ମିନିଷ୍ଟର। ମୁଁ କହିଲି ଆସ, ସେ ଆହୁରି ଦିଲଦାର ଲୋକ। ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ। ମୁଁ କହିଲି ମଉସା ଆସ, ସତପୁର ମାଙ୍କୁ ତମ ବାଳ କାଟିଲ, ସେ ଥିଲେ ବାଚସ୍ପତି, ଶୁଭ ଦେଇଥିଲେ। ଓ ତମ ନବୀନ କି ମାରବେ ତୋ କଳିଙ୍ଗ ଷ୍ଟାଡିୟମ ନା ୱାର୍ଲଡରେ ନା, ଏଇନା ବିଶ୍ୱରେ ନା, ବହୁ ବିଦେଶ ଯାଇ ମୁଁ ଦେଖିଛି, କିନ୍ତୁ ଆମ କଳିଙ୍ଗ ଷ୍ଟାଡିୟମ ମିଳିବନି। ଲଗାତା କରତାଳି। ହକି ୱାର୍ଲଡ କପ୍ ତିନିଥର ହେଲାଣି, କେବଳ କ୍ରିକେଟଟା ହେଇପାରିବନି କଳିଙ୍ଗ ଷ୍ଟାଡିୟମ। ଫୁଟବଲ ଏଇନା ଚାଲିଛି, ଆଉ ଭଲିବଲ ଚାଲିବ, ଇନଡୋର ଗେମ୍, ସୁଇମିଂ ସବୁ ଚାଲିବ, କିନ୍ତୁ ନା ବେଷ୍ଟ ଷ୍ଟାଡିୟମ ହେଉଛି ଆମର କଳିଙ୍ଗ ଷ୍ଟାଡିୟମ। ତ ମୁଁ ବେଶୀ ସମୟ ନେବାକୁ ଚାହୁଁନି, ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିବ। ଆରେ ରେଡି ତ? ଆମ ମଲ୍ଲିକଙ୍କ ନେତୃତ୍ୱରେ ରେଡି ହେଇକି ଅଛେ ତ? ଫେର ଫେରି ଦିଅ ଆଉ 5 ବର୍ଷ ତାକୁ, ତାପରେ ଲେଖା ଆମର ଅଛି, କାରଣ ଲେଖା ତ ହବାର ନାହିଁ। ହରିଜନ ତମର ତାକୁ ପେଲି ଦିଅ।